ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ମୋ ଡ୍ରେସିଂ ଟେବୁଲ୍ ଆଜି ବାହାରି ପଡ଼ିଛି। ଦେଖାଉଛି ମୋ ଡ୍ରେସିଂ ଟେବୁଲ୍ ଭିତରେ। ମୁଁ ଆଜି ମୋ କାଠ ସେଟଟା ଆପଣମାନଙ୍କୁ ମୁଁ ଦେଖାଉନାହିଁ। କାଠ ସେଟଟା ସେ ଭିତରକୁ ପଛକୁ ମୁଁ ରଖିଦେଇଛି। ଆଉ ଆପଣମାନେ ଦେଖିଲେ କାଳେ ନଜର ଲଗେଇଦେବେ, ଆଉ ମୋ ସେଇଭଳିଆ ଡିଜାଇନ୍ ଲଗାଟା ଆପଣମାନେ ବନେଇଦେବେ। ସେଇଥିପାଇଁ ମୋ ସେଟଟା ଭିତରେ ରହିଯାଇଛି, ଆଉ ଯେତିକି କସ୍ମେଟିକ୍ ଜିନିଷ ବି ତା ଭିତରେ ରହିଯାଇଛି। ଆଉ ମୁଁ ଏଇଠି ମୋ ଭଗବାନଙ୍କୁ ପୂଜା କରିନେଇଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି ନା? ପୂଜା ସରିଲା ପରେ ସୁନ୍ଦର ଦେଖାଯାଆନ୍ତି ସବୁ ଘର ଗୋଟେ। ଯେମିତି ରଖ, ଯେମିତି ବି ଭଗବାନ ଯେଉଁ ଜାଗାରେ କୁଡ଼ିଆ ଘରେ ପରେ ରୁହନ୍ତୁ, ସେ ସୁନ୍ଦର ଲାଗିବେ। ଏଠି ଯିବା ଟିକେ ବଡ଼ି ଶୁଖେଇତେ। 3 ଦିନ ହେଲା ବଡ଼ି ବିଛେଇଥିନି, ଆଉ ଆଜି 3 ଦିନ ହେଇଯିବ। ଆଉ ଆଜି ଟିକେ ଶୁଖେଇଦେଲେ ଆଉ ତାର ଆଉ ଦରକାର ପଡ଼ିବନି ବୋଧେ, ସେ ଶୁଖିଗଲାଣି। ତା ଭିତରୁ ଆମେ କାଲି ରାତିରେ ମୁଁ ଭାଜିକି ଛେଚିକି ଖାଇଥିଲୁ, ଆଜି ବି ମୁଁ ଭାଜିଛି। ଆଜି ପଖାଳ ଦିଆରେ ଖିଆଯିବ। ଆଉ ମୋ ପୁଅ ଏଠି କ'ଣ କରୁଛି? ମୋ ପୁଅ ଏଠି ତାର ଖୋଜୁଛି, କହିଲା ସଣ୍ଡେ ମଣ୍ଡେ ଲର୍ନ କରିବ ବୋଲି ତାର ଖୋଜୁଛି, ଭୁଲିଗଲାଣି। ଆଉ ଝିଅ ଏଠି ପାଠ ପଢ଼ୁଛି। ମାଟା ଟିକେ ଚାଲିନି, ଛାତକୁ ଯିବା। ବଡ଼ି ଟିକେ ତୁ ଧରିବୁ, ମୁଁ କପଡ଼ା ବାଲ୍ଟିଟା ଧରିମି, ଶୁଖିଦେଇ ଆସିବା। ଚା ସାଙ୍ଗମାନେ, ଯିବା ଛାତକୁ, ଛାତରେ ଶୁଖେଇବା କପଡ଼ା, ଜୁତା, ବଡ଼ି। ଛୁଆମାନେ ଆମେ ସମସ୍ତେ ପଳେଇବା ଚାବି ଦେଇକି, କାହିଁକିନା କେହି ନାହାନ୍ତି। ଆଉ ଚାବି ଦେଇ ଦେଇକି ଯିବା। ଆଉ ଚାଲନ୍ତୁ, ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ବାଲ୍ଟିର ଲୁଗା ରହିଗଲା, ଆଉ ରହିଲା ଆମର ଜୁତା ବାଲ୍ଟିଟା। ଛୁଆଙ୍କର ଧୋଇ ଦେଇଥିନି, ଗୋଟେ ବାଲ୍ଟିରେ ରଖିଦେଇଛି, ତାକୁ ଟିକେ ନେଇଯିବି, ଶୁଖେଇଦେବି। ଆସ ବାପୁ, ବଡ଼ିଟା ଆଣୁଛୁ ନା? ନେଇଆ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଛାତକୁ ନେଇଯାଉଛି। ଆଉ ମୋ ପରିବା ବାଡ଼ିଟା କ'ଣ ହେଲା ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ଫୁଲ ଫୁଟିଥିଲା ମୋ ଟମାଟୋ ଗଛରେ ଦେଖିଥିଲେ, ଆଉ ଏବେ କ'ଣ ତାର ସିଚୁଏସନ୍ ହେଇଛି, ଆଉ ଚାଲନ୍ତୁ ଦେଖେଇଦେବି। ମୋ ପୁଅ ଏଠି କରୁଛି ବଡ଼ି ବେପାର, କିଏ ନେବ ଆସନ୍ତୁ। ମୋ ଝିଅ ଏଠି କରୁଛି ଜୁତା ବେପାର, ମୋର ତ କପଡ଼ା। ଆଉ ଚାଲନ୍ତୁ ଶୁଖେଇ ନେବା। ଆପଣମାନଙ୍କୁ କହିଥିଲି ମୋ ବାଡ଼ି, ଦେଖନ୍ତୁ ମୋ ବାଡ଼ି। ଆପଣମାନେ ଦେଖିଥିଲେ ଏଠି ସବୁ ଜଉଆ ନାଗିଗଲେଣି, ଆପଣମାନେ ଦେଖିଥିଲେ। ଆଉ ଦେଖନ୍ତୁ, କଖାରୁ ଗଛରେ ଫୁଲ ଆଇଲାଣି, ଆଉ କଷି କଖାରୁ ବି ହେଇଗଲାଣି, ଦେଖୁଛନ୍ତି। ଅଳ୍ପ ମାନେ ଛୋଟ ଗମଲାଟେ ତା ଦିହ ସେଥିରେ, କିନ୍ତୁ ରହିନି ସିନା ରହିବନି ଇଏ। କଖାରୁ ଯଦି ଧରନ୍ତା ନା, ବୋଇତାଳୁ ନୁହଁ, କଖାରୁ। ଆଉ ଅଧିକାଂଶ ଲୋକ ବୋଇତାଳୁ ଗଛକୁ ବି କଖାରୁ କୁହନ୍ତି। ଏଇଟା ଆମର କଖାରୁ ଗଛ। ଟମାଟୋ ଦେଖ, ଫୁଲ ଫୁଟିଲାଣି ନା, ଫୁଲ ଫୁଟିଲାଣି, ଫଳ ଆଇଲାଣି। ଫୁଲ ଫୁଟିଥିଲା ଆପଣମାନେ ଦେଖିଥିଲେ, ଏବେ ଫଳ ଆଇଲାଣି। ଆମ ପୋଇ ଗଛ, ଟମାଟୋ ଗଛ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ରହିନି ଗଲା। ଟମାଟୋ ତ ହେବ, ପାଚିଲା ପାଚିଲା ବେଳକୁ ଆପଣମାନେ ନିହାତି ଦେଖେଇବି, ଯାହା ଅଳ୍ପକେ ହେବ। ଆଉ
ଏଇଟା କି ଗଛ?
ଏଇଟା ଏଲୋଭେରା ଗଛର ତା ଫୁଲ।
ଫୁଲ।
ଚାଲ, ମୁଁ ଶୁଖେଇ ଦିଏ କପଡ଼ା। ଏଇଟା ବାପୁ ତୋର ବଢା ହେଲା।
ମୋର କଣ
କଣ ପାଇଁ ତୁ ଯେତିକି ଖାଇବା କଥା ଖାଇବୁ ନା। ତୁ ହେଲୁଣି ଆସିକି 6 ବର୍ଷ ଖଣ୍ଡେ, ଭାତ ଖାଇବୁ? ଟିଭି ପଛରେ, ଟିଭି ସବୁବେଳେ ଭଲ ନୁହେଁ ବା। ଖାଇଲା ବେଳେ ଟିଭି ଦେଖନ୍ତୁନି, ଖାଇଲା ବେଳେ ଭଲ ମନ୍ଦ କଥା କହିକି ସବୁ। ମୋ ପୁଅ ଏଠି ବଡ଼ି ଛେଚୁଛି, ଛେଚୁ ଛେଚୁ ଏଣେ ଚାଟି ଦଉଛି। ଛେଚୁ ଛେଚୁ ସେ ତାର ଅଧା ଏଣେ ଚାଟି ଦେଇ ସାରିଲାଣି। ମନା କରୁଛି କିନ୍ତୁ ଜିଦି। ମୋ ଛୁଆ ପଖାଳ ଖାଇ ଆଜି ଗାଳି ଶୁଣିବି ମୁଁ, ପଖାଳ ଖାଇ ଆସିବେ ଗାଳି ଶୁଣିବି ମୁଁ। ଆଉ ଗଣ୍ଡେ ଗଣ୍ଡେ ଖାଇଦିଅନ୍ତୁ। ଆଜି କ'ଣ ହେଇଛି? ଆଜି ହେଇଛି ମୂଳା ଶାଗ ଖଡରା, ବଡ଼ି ପିଆଜ ଛେଚା। ବଡ଼ି ଛାତରେ ଶୁକୁ ଶୁକୁ ଆଉ ବଡ଼ି ଆମେ ଛେଚି ଛୁଚାଇ ଖାଇଲୁ। କେମିତି ଲାଗୁଛି ବାବା ବଡ଼ି ଛେଚାଟା?
ବଢ଼ିଆ।
ତ ସେଇଟା ସବୁଠୁ ଭଲ ଜିନିଷ। ଚାଲନ୍ତୁ, ଆମେ ଏବେ ଖାଇ ନବା ଭାତ ପଖାଳ। ଚାଲ ଚାଲ। ବାହିରେ।
ଭିତରେ।
ନେଇ ଚାଲ। ସାଙ୍ଗମାନେ, ଆମେ ଏଠି ଆସି ବସିଯାଇଛୁ ଖାଇବା କତର। ମୋ ଝିଅ ଥରେ ପାଠରେ ନାଇଁ ଦେଇଛି, ନାଇଁ ଦେଇକି କଥା କହୁନାହିଁ।
ଆଉ ବନ୍ଦ କରିଦେଇଛି ପାଟିଟାକୁ, କହିଲା ଜାଣିନେବେ। ମୋ ପୁଅ ଏଠି ବୁଲଉଛି ପାଟି, ତା ପାଟିଟା ବୁଲୁଛି। ମୋ ଝିଅ ଏଠି ଚୁପ୍ ଚୁପ୍ ବୁଲଉଛି। ଆଉ ହେଲା ଇଏ ମୂଳା ଶାଗ ଖଡରା, ଆଉ ସାରୁ ଚଚଡ଼ା, ଆଉ ବଡ଼ି ଛେଚା ପଖାଳ। ଆସନ୍ତୁ। ଆଉ ଗୋଟେ ଲଙ୍କା ଭାଇ ଖାଇକି ଏତିକି ରଖିଛନ୍ତି ମୋ ନାଗି, ମୁଁ ଟିକେ ଖାଇଦେମି, ଭଜା ହେଲା। ଆପଣମାନେ ଆସନ୍ତୁ, ଆମ ସହିତ ବି ଖାଇ ନିଅନ୍ତୁ। ପଖାଳ ଖାଇବାଟା ଯେଉଁ ମଜା ଅଲଗା ପ୍ରକାର, ଆଉ ଗାଁର ଯେଉଁ ପଖାଳ ସିଏ ଅଲଗା ପ୍ରକାର। ଏଠି ସେଭଳିଆ ପଖାଳ ହେଇପାରୁନି, କିନ୍ତୁ ଗାଁକୁ ଗଲେ, ମୁଁ ଓଡ଼ିଶାକୁ ଗଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋ ପଖାଳ ଖିଆ ଦେଖେଇବାକୁ। ଆଉ ଖଟା ଦିନି ପରେ ଖାଇଦେବୁ, ସେ ଯେଉଁ ଶାନ୍ତି, ତାଠୁ ଶାନ୍ତି ଆଉ ଶାନ୍ତି ନାହିଁ। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁ। ଆଜି ଆମର ଖାଇବାର କମ୍ପିଟିସନ୍, ଦେଖିବା କିଏ ଫାଷ୍ଟ ହେଉଛି। ମୁଁ ଜାଣେ ମୁଁ ଲାଷ୍ଟ ହେମି। ଆପଣମାନେ ଦେଖିବେ, ବିଲକୁଲ ସ୍କିପ୍ କରିକି ଯିବେନି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୋ ପୁଅ ନିଶ୍ଚିତ ଫାଷ୍ଟ ହେବ, ସବୁଥିରେ ସିଏ ହିଁ ଫାଷ୍ଟ ହୁଏ। ଜଲ୍ଦି ଦେଖିବା। ମୁଁ ତ ଯଶୋଦା, ମୁଁ ତ କକେଇ, ମୁଁ ତ ଗୁଣ୍ଡିଚା ମା। ମାମା ଶୁଣି ଦେଇଛୁ କି? ହୁଁ, ହଉଛି ହଉଛି।
ସୁପର ହେଇଛି।
କୋଉଟା, କମ୍ପ୍ୟୁଟରଟା ନା ପଖାଳଟା?
ଏଇ ଦୁଇଟା।
ହଁ, ପଖାଳଟା।
ପଖାଳଟା ବି।
ପଖାଳ କାଲି ଅଧ ବେଲେ ରହିଥିଲା, ଗରମ ଭାତ ତା ପଖାଳ ଦେଇଥିଲି। ପହରଦିନିକା ତାଟିଏ ତାଟିଏ ପଖାଳ ପହରଦିନିକା ହେଲା, ସବୁ ମିଶିକି ମାଛ ଆଜି ନେଇଛି। ମୋ ଛାତି ବିନ୍ଧିଲାଣି। ମେନ୍ କଥା, ମୁଁ ତାକୁ ଆଜି ଚେକା ଭିଡ଼ିକି ବସେଇଛି, ନହେଲେ ସିଏ ସବୁବେଳେ ପୁଡ଼ି ଚାଉଳ ଦେଲା ଭଳିଆ ବସିବ, ନହେଲେ ନାହିଁ ଗାଣ୍ଡି ଟେକିକି ବସିବ। ସିଏ ଆଜି ଏଭଳିଆ ବସିଛି ମୋବାଇଲ ଆଗରେ ବୋଲି ତାକୁ ସୁବିଧା ହଉନି ଖାଇତେ। ତୁ ଯେନ ବସି ଖାଇବା କଥା ଖା, ଖା, ତୋ ସୁବିଧା ଅନୁସାରେ ବସି ଖା, କେହି କିଛି କହିବେନି, ଖା, ତୋ ସୁବିଧା ଯେନ ସେନ ବସି ଖା। ଦେଖ। ହୁଁ ହୁଁ ହୁଁ, ଖା, ସୁବିଧା ଗର୍ଦନ ନାହିଁ, ଜେଜେ ଭାତ ଜେଜେ। ତାକୁ ଯେ ଖାଉନ ଚୁପେଇତେ ଟାଇମ୍ ଲାଗିବ କି? ଯିଏ ଫାଷ୍ଟ ହବ ସେ ଆଜି ମୋ ଗୁଡ଼ କରିଦବ।
ମୁଁ ସବୁବେଳେ ଲାଷ୍ଟ।
ଏତେ ସ୍ପିଡି ଖାଇ ହଉନି, ମୋ ଛାତି ଫାତି ସବୁ ବଥା କରିଗଲାଣି। ମାମା ତାର କାଢି ପକେଇଲାଣି ଭାତ ତାକୁଟା।
ମୁଁ କେଇଠି କାଟିଛି? ମୁଁ ଫାଷ୍ଟ ଟିଭି ଦେଖିବି। ଯିଏ ଫାଷ୍ଟ ହେବ ମମି ତାକୁ 50 ଟଙ୍କା ଦେବ।
ଯିଏ ଫାଷ୍ଟ ହବ ସେ ମୋ ଗୋଡ଼ ଘଷିବ।
ନା।
ହଁ।
ମମି ତା 50 ଟଙ୍କା।
ମୁଁ ତ ଜାଣିଛି ଜଣେ ଫାଷ୍ଟ ହବ, ସେ ମୋ ମୁଣ୍ଡ ଘଷିବ।
ମୁଁ ଗୋଡ଼ ଘଷିବି। ଯାହା ବି ମୁଁ ଫାଷ୍ଟ। ସେକେଣ୍ଡ ଗୁଡ଼।
ତୋରାଣୀ ସହ କମ୍ପ୍ଲିଟ୍। ଆଉ କଣ?
ମୁଁ
ତୋରାଣି ସବୁ କମ୍ପ୍ଲିଟ୍। ଯିଏ ହାରିବ ସେ କ'ଣ କରିବ ମାନେ?
କଣ କରିବା?
ଭାବି କହୁଛି ତିର୍ପି ତାଳ କୁଟିବ, ତିର୍ପି ତାଳ କୁଟିବ, ତିର୍ପି ତାକୁ ମନା ନା ମାମା।
ଫାର୍ଷ୍ଟ ଏଇଟା।
ସେ ଗୀତଟା କ'ଣ କଲୁ ଆଜି ଗାଉଲେ? କି ଗୀତ କହୁଥିଲା?
କିଛି ନୁହେଁ।
ଜଣେ ନିଦରୁ ପାଲଙ୍କ ଫେଲ ହେଇଯିବୁ। ଆମର ସରିନି, ଆମର ପା ସରିନି। ତୁରାଣିଟା ଅବଶ୍ୟ ତ ତା ପାଣି ବଦଳରେ ତୁରାଣି ମୋତେ ଦେହ ବନେ, ତା କଥା ଅଲଗା।
କଣ ଭାବୁ
ପୁଅ ଫାଷ୍ଟ ହେଲା, ସେକେଣ୍ଡ ମାମା ହେବ। ଆଉ ରହିଛି ଖଣ୍ଡ ତୁରାଣି। ତ ଛେଚା କିଏ ଖାଇଦେଲା? ୱିନର କିଏ ହେଲା? ୱିନର କିଏ ହେଲା? ଶୁଭ।
ସେ ମଟା କରିଦେବ ମୋର।
ଥରେ ଆମେ ପୁଚୁକାରେ ରେସ୍ ମାନେ କମ୍ପିଟିସନ୍ କରିଥିଲେ, 10 ଟଙ୍କା ରଖିଥିଲା ତା ଦିଦି ଆଣିକି, 10 ଟଙ୍କା ମାମା ଆଣିକି ରଖିଥିଲା, କହିଲା।
10 ଟଙ୍କା କେତେ? 20 ଟଙ୍କା।
10 ଟଙ୍କାରେ ନା?
20 ଟଙ୍କା।
ହଉ, ଯାହା ବି ହଉ ଥିଲା। ତାକୁ ସମସ୍ତଙ୍କର ହିସାବ କରାଗଲା। ପୁଅକୁ ଦିଆହେଲା 5ଟା ପୁଚୁକା, ଝିଅର 7ଟା, ମୋର 12ଟା ନା 13ଟା। ତମ ହିସାବ।
12ଟା ନା କେତେ କଣ, 8ଟା ତୋର।
ହଁ, ଯାହା ବି ହଉ ଦିଆହେଲା, ସେ ସବୁ ମନେ ରଖିଛି। ଆଉ ହେଇଥିଲା ଯଦି ଆମେ 3ଟା ଖାଇଲା ବେଳେ ମୋ ପୁଅ 5ଟା ଖାଇଦେଇକି ସେ ପଇସାଟା ଉଠେଇକି ନେଇ ଯାଇସାରିଲାଣି, ଆମେ ଖାଉଛୁ। ଦେଖନ୍ତୁ ମୋ ପୁଅକୁ, ମୋ ପୁଅ ସୁପର ବେଷ୍ଟ, ୱାର୍ଲଡର ମୋର ଏକ ନମ୍ବର ସେ। ଆଉ ମୁଁ ଯାହା କହିଦେବି ସେ ମାନିବ। ଦିନେ ତାକୁ ମୁଁ କହିନି, ସେଦିନ ତାର ସ୍କୁଲ ଛୁଟି ଥିଲା, ଏଇ 3 ଦିନ ତଳେ ଆମେ ଯେଉଁଦିନ ପାର୍କ ବୁଲିବାକୁ ଯାଇଥିଲେ, କହିଲା, ମମି, ମୁଁ ଯଦି ପାର୍କ ବୁଲିତେ ଯିମି, ମୁଁ ଟିକେ ଆଜି ସ୍କୁଲ ଯିମିନି। ସେ ଭାବିଥିଲା ତାର ଆଜି ସ୍କୁଲ ଖୋଲୁଛି, କିନ୍ତୁ ତାର ଛୁଟି ଥିଲା। ମୁଁ ଯଦି ତୁ ପାର୍କ ବୁଲିତେ ଯିବୁ, ତାହେଲେ ଆଜି ଦିନ ସାରା ଟିଭି କି ମୋବାଇଲ କିଛି ଦେଖିବୁନି। କହିଲେ ହଉ। କିନ୍ତୁ ବିଶ୍ୱାସ କରିନି ଆପଣ, ମୋ କଥା ମାନିକି ତା ଜେଜେ ମୋବାଇଲ ସେଠି ଦେଖୁଥିଲେ। କହିଲେ, ବାପୁ ଆ ଦେଖିବୁ। କହିଲା, ନା ନା, ମୋ ମମି ମନା କରିଛି, ମୁଁ ଆଜି ମୋବାଇଲ ଦେଖିବିନି, ପାର୍କ ଯିମି। ମୋ କଥା ମାନିକି ସେ ଗଲାନି। କିନ୍ତୁ ସବୁବେଳେ ସେ ମୋ କଥା ଟିକେ ମାନେ, ସେଥିପାଇଁ ଆମେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ସମସ୍ତଙ୍କ କଥା ମାନେ।
ମୋ କଥା।
ନା, ତୁ କାହାରି କଥା ମାନୁନୁ। ଆପଣମାନେ ଦେଖିଲେ ଆମର ଖାଇବାଟା କ'ଣ ଚ୍ୟାଲେଞ୍ଜ ଚାଲିଥିଲା। ମୋ ପୁଅ ଜିତିଗଲା, ମୋ ଝିଅ ସେକେଣ୍ଡ ହେଇଗଲା, ମୁଁ ଲାଷ୍ଟ। କ'ଣ କହନ୍ତି, ମୁଁ ପୁରା ଡକ୍ଟର ହେଇନି। ମୋ ଝିଅର ସରିଗଲାଣି, ତାର ନାହିଁ, କ'ଣ ଟିକେ ପଡ଼ିଛି, କିନ୍ତୁ ମୋର ସବୁ ଅଛି, ମୁଁ ଖାଇପାରିଲିନି। ଯେହେତୁ ମୁଁ ମୂଳା ଶାଗ ଚୁବଉଛି, ମୂଳା ଶାଗ ଚୁବଉଛି, ମୋତେ ତ ଟାଇମ୍ ଲାଗିବ। ସେମାନେ ମୂଳା ଶାଗ ନ ଖାଇ ସବୁ
ଆମ ଦି ଜଣ ପୁରା ରେସ୍ ଲାଗିଲା।
ହଁ, ଦେଖାଉ, ବଡ଼ି ଛେଚାର ସବୁ ସେମାନେ ଖାଇଦେଲେ। ଆଉ ମୋର ମୁଁ ଖାଇଛି ଯେ, କିନ୍ତୁ ମୂଳା ଶାଗ ଚୁବେଇତେ ଚୁବେଇତେ ମୋତେ ଟାଇମ୍ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ କ'ଣ କରିବେ?
ଲାଇକ୍।
ଆଉ କ'ଣ କରିବେ?
କମେଣ୍ଟ, ସବସ୍କ୍ରାଇବ।
ଆଉ କ'ଣ କରିବେ?
କ୍ଲିକ୍ କରିଦେବେ।
କ'ଣ କରିବେ କହ? ଲାଇକ୍ କରିବେ।
ଲାଇକ୍ କରିଏ।
ଆଉ କମେଣ୍ଟ କରିବେ।
କମେଣ୍ଟ କରିଏ।
ସବସ୍କ୍ରାଇବ୍ କରିନେବେ।
ସବସ୍କ୍ରାଇବ କରିଏ।
ସବସ୍କ୍ରାଇବ୍ କରିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଫୋନ୍ ନାଁଟା। ଆଉ ଆପଣମାନେ ମୁଁ ଯାହା ଯାହା କହିଲି, ଆପଣମାନେ ସେୟା ସେୟା କରିନେବେ। ମୁଁ ଏବେ ରଖୁଛି, ବାଏ ବାଏ। ମୁଁ ଯେଉଁ ଯାହା ଖାଇବାଟା ବଚିଛି, ମୁଁ ତାକୁ ଖାଇଦିଏ ଆରାମସେ, ସୁସ୍ଥ ସବୁବେଳେ ବସି ବସି ଖାଇଦେଉଛି। ରଖୁଛି, ବାଏ ବାଏ।